ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସମୟ ସକାଳ 7ଟା, ଆଉ ସକାଳ 7ଟାରେ ମୁଁ ଗୋଟେ ଟ୍ରାଇବାଲ୍ ଗାଁକୁ ପଳେଇ ଆସିଛି। ଆଉ ଏଇ ଗାଁଟା ହେଲା କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର କୁଲାଡ୍ରା ଗାଁ। ଆଉ କୁଲାଡ୍ରା ଗାଁଟା ବି କ'ଣ କହିଲେ ପୁରା ଏଠି ବି ଗୋଟେ ସରଳ ନିରୀହ ଜୀବନ ବସବାସ କରୁଛି। ଆଉ ତାଙ୍କ ଗାଁରେ ସକାଳୁ ସକାଳୁ ବର୍ଷା ହେଇଯାଉଛି। ତ ବର୍ଷାରେ ଦେଖିବା ସକାଳର ଜୀବନଚର୍ଯ୍ୟା କେମିତି କ'ଣ ଅଛି। ଆଉ ବହୁତ ଜୋରେ ବର୍ଷା ହେଉଛି, ସମସ୍ତେ ନିଜ ପିଣ୍ଡାରେ ବସିକି ନିଜ ନିଜର କାମ ଧନ୍ଦା କରୁଛନ୍ତି, ଚାଷ ବାଡ଼ି କେହି ଯାଇପାରୁନାହାନ୍ତି। ଆଉ ଏଇଭଳି ଗୋଟେ ସୁନ୍ଦର ଜୀବନଚର୍ଯ୍ୟାକୁ ଆମେ କଭର କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଲୋକ ବର୍ଷାରେ ଘରକୁ ଫେରିଲା ବେଳେ ମୁଁ କିନ୍ତୁ ଘରୁ ବାହାରି ଆସିକି ଏଠି ବ୍ଲଗ୍ କରୁଛି। ତ ମୁଁ ଆଜି ପଳେଇ ଆସିଛି ଗୋଟେ କ'ଣ କହିଲେ ପାହାଡ଼ ଉପରେ ଗୋଟେ ଟ୍ରାଇବାଲ୍ ଲୋକଙ୍କ ଜନବସତି ଅଛି, ସେଠିକି ଆମେ ଯିବା ଆଉ ଦେଖିବା। ବର୍ତ୍ତମାନ ହେଇଗଲାଣି କ'ଣ କହିଲେ ସକାଳେ ତ କିଛି ବ୍ଲଗ୍ ହେଇଥିଲା, ଆଉ ସନ୍ଧ୍ୟାବେଳେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସେଠି ଆମେ ଦେଖିବା କେମିତି କ'ଣ ଜୀବନଚର୍ଯ୍ୟା ଅଛି। ସତରେ ବହୁତ ବଢ଼ିଆ ଅଛି ଏଠିକାର ବର୍ଷାର ଭ୍ୟୁ ଦେଖିଦିଅନ୍ତୁ, ନିର୍ଘାତ ବର୍ଷା ହେଉଛି। ଆଉ ଏଇ ବର୍ଷା ବି ବହୁତ କିଛି କହିବ ତାଙ୍କର ଜୀବନଶୈଳୀ କେମିତି ଅଛି କ'ଣ ଅଛି। ଏ ମତେ ଜାଣିଦେଲେ ସମସ୍ତେ। ବର୍ଷା ହେଉଛି ଆଉ ସମସ୍ତେ ପୁରା ରେଷ୍ଟ ନେଇଛନ୍ତି। ବହୁତ ଲୋକ ଅଛନ୍ତି ଏଠି। ଭଲ ଅଛନ୍ତି? ଆଉ ଗୋଟେ ବଢ଼ିଆ ଟେକ୍ନିକରେ ବର୍ଷା ଜଳକୁ ରଖାହଉଛି ଆଉ ନାଇଁ, ଗୋଟେ ବଢ଼ିଆ ଟେକ୍ନିକ୍ କରିଛନ୍ତି ଆଉ ବର୍ଷା ନାଇଁ। ଆପଣ ଯାଉ ବଢ଼ିଆ ଟେକ୍ନିକ୍ କରିଛନ୍ତି ଆଉ। ବର୍ଷାରେ ପୁରା ଭିଜି ଯାଇଛ ନା? ଓ, କାମରୁ ଫେରୁଥିଲେ ଏବେ? ଆଜ୍ଞା। ଆଉ ଗୋଟେ ଗୌରା ତ ବୋଧେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ହଁ, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଯାହାଫଳରେ କି ଆମକୁ ଗୋଟେ ନୂଆ ଏନକରେଜମେଣ୍ଟର ସୋର୍ସ ମିଳିଯିବ ଆଉ ନୂଆ ଟ୍ରାଇବାଲ୍ ଏରିଆକୁ ଦେଖିବାର ଗୋଟେ ଆଗ୍ରହ ବି ଉତ୍ପନ୍ନ ହେବ। ତା ଉପରେ ଗୋଟେ ଘର ଅଛି, ରାସ୍ତା ବି ଯାଇଛି, କିନ୍ତୁ ଏଠି ତାଙ୍କର ସମସ୍ୟା କ'ଣ ବୁଝିବା। ଭଲ ଅଛନ୍ତି? ଆଉ କ'ଣ ଅସୁବିଧା ଏଠି କୁହନ୍ତୁ।
ଆଜ୍ଞା, ଆମେ ବିଜୁଳି ଶକ୍ତି ପାଇଁ ହଇରାଣରେ ପଡ଼ୁଛୁ ଆଉ।
ଓ, ବିଜୁଳି ନାହିଁ ଏଠି ନାଇଁ?
ନା, ଖାଲି ନିଆଁ ଖୁସି ମାଟି କରୁଛୁ ଆଉ।
ଓହୋ, ବିଜୁଳି ନାହିଁ ଏଠି ନାଇଁ?
ନା।
ପିଇବା ପାଣି କୋଉଠୁ?
ପିଇବା ପାଣି ନଳକୂଅ।
ଆଉ ନଳକୂଅ ଅଛି, କିନ୍ତୁ ବିଜୁଳି ନାହିଁ ଆପଣଙ୍କର। ଘରକୁ ପାଖକୁ ଲାଗି ପୁରା ଜଙ୍ଗଲ ଅଛି ନାଇଁ? ଯାହା ହଉ ଜଙ୍ଗଲକୁ ଆପଣ ନ କାଟିକି ଯାଉ ତାକୁ ସଂରକ୍ଷଣ କରିଛନ୍ତି ନାଇଁ, ବହୁତ ବଢ଼ିଆ। ଆପଣଙ୍କ ପାଖକୁ ଯିଏ ସରପଞ୍ଚ ଫରପଞ୍ଚ ତାକୁ କୁହନ୍ତିନି ବିଜୁଳି ପାଇଁ?
ଆମେ କହୁଛୁ ଯେ କାଇଁ ଆଉ କରୁଛନ୍ତି।
ଓହୋ। ଆଉ ବର୍ଷାରେ କ'ଣ କରୁଛନ୍ତି ମ୍ୟାଡ଼ାମ?
ଏଇଟା ହେଉଛି ଆପଣଙ୍କ ଘର। ବର୍ଷା ଆଉ ପୁଣି ପାହାଡ଼, ଏଠି ବର୍ଷାରେ ବୁଲିବାର ମଜା କିଛି ଅଲଗା ଅଛି। ଏଠି ଅବଶ୍ୟ ଟିକେ ରିସ୍କ ରହୁଛି, କାରଣ ଯଦି ଆପଣଙ୍କୁ ବିଜୁଳି ଫିଜୁଳି ମାରିଲା, ଏଠି ଗଛ ଥାଏ, ସେଥିପାଇଁ ବିଜୁଳି ମାରିବାର ଚାନ୍ସେସ୍ ଏଠି ବହୁତ ଅଧିକା। ଆଉ ସେଥିପାଇଁ ତ ଏଠି କ'ଣ କହିଲେ, ବର୍ଷା ହେଲେ ଲୋକ ବେଶୀ ଘରୁ ବାହାରନ୍ତିନି। କିନ୍ତୁ ଏମିତି ଗୋଟେ ରିସ୍କକୁ ମୁଣ୍ଡେଇକି ମୁଁ ଏଠି ବ୍ଲଗ୍ କରୁଛି। ବ୍ଲଗ୍ କରିବା ଟାଇମ୍ରେ ବର୍ଷା ଆସିଲା ତ ସନ୍ଧ୍ୟା ବି ହେଇଯାଉଛି, ସେଥିପାଇଁ ମୁଁ ଡେରି ନ କରିକି ବ୍ଲଗ୍ କରୁଛି। ଆଉ କୁଆଡ଼େ ଯାଇଥିଲେ ବର୍ଷାରେ? କୁଆଡ଼େ ଯାଇଥିଲେ? ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ପାହାଡ଼ ଉପରୁ ଯେତିକି ପାଣି ଆସୁଛି, ରାସ୍ତା ଉପରେ ପୁରା ଯାଉଛି ଭାରି। ବହୁତ ବର୍ଷା ହେଉଛି, ସେଥିପାଇଁ ରାସ୍ତାଘାଟ ପୁରା ସୁନସାନ ଅଛି, କାରଣ ବର୍ଷା ସହିତ ବିଜୁଳି ଯେହେତୁ ମାରୁଛି, ସେଥିପାଇଁ ସବୁ ଲୋକ ତାଙ୍କ ଘର ଭିତରେ ବସି ପଡ଼ିଛନ୍ତି। ଯାଉ, ଏଠି କିନ୍ତୁ ବିଜୁଳି ଆସୁଛି। କ'ଣ କହିଲ? ପାଠ ପଢୁଛ ନା ନାଇଁ? ପାଠ ପଢୁଛ ନା? ବର୍ଷା ହେଲେ ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ, ସବୁ ଭଲ ଲାଗେ ଆମକୁ। ବର୍ଷା ହେଲେ ବହୁତ ଭଲ ଲାଗେ। ଆମକୁ ଖରା ଦେଲେ ଭଲ ଲାଗେନି।
ଭଲ ଲାଗେ, ବର୍ଷାରେ ଭିଜିକି କରିବା ପାଇଁ ଭଲ ଲାଗେ ନାଇଁ?
ଆମକୁ ପୁରା ଦେଖୁଛ ତ, ଆଉ ବର୍ଷାରେ ପୁରା ଭିଜିକି କ'ଣ ହେଇସାରିଲିଣି। ଦେଖୁଥିବ, ସେ ତଳ ଆଡ଼େ ବି ପାଣି ପୁରା ପ୍ୟାକ୍ ହେଇଯାଏ। ଦେଖୁଥିବ, ଦେଖୁଥିବ, ଭିଡ଼ିଓ ଫିଡ଼ିଓ ବି କରୁଛ।
ରୋଷେଇ ବି ହେଉଛି ନାଇଁ?
ଏଇଟା ସବୁ ଏଇଟା ଆମର ସାନ ଭାଇ, ଏଇଟା ଆମର ସାନ ଭାଇ, ଏଇଟା ଆମ ସାନ ଭଉଣୀ, ଏଇଟା ମୁଁ ହେଲା ତାଙ୍କଠୁ ବଡ଼ ଭଉଣୀ।
ହଁ, ଠିକ୍ ଅଛି।
ଆମ ବଡ଼ ଭାଇ ଆଉ ସେଇପଟେ ଆମର
ବର୍ଷା କରି ଚୁପଚାପ ବସି ପଡ଼ିଛନ୍ତି।
ଆଉ କ'ଣ କରିବା ବାବୁ, ଆଉ ବସିଛୁ ନା କୁଆଡ଼େ ଖରା ହେଲେ ସିନା ବୁଲାବୁଲି କରିବା।
ହଁ, ବର୍ଷା ହେଲେ ବି ଭଲ ଲାଗିବ। ସନ୍ଧ୍ୟାବେଳେ ବର୍ଷା, କାମଧନ୍ଦା ସରିଯାଇଛି, ଠିକ୍ ଠାକ୍ ଲାଗି ରହିବ ନାଇଁ? ଚାଷ ଏଥର କେମିତି ହେଇଛି?
ଚାଷଟା ବହୁତ ବୁଲାବୁଲି କରୁନି, ଟିକେ ହେଇଛି ଯେ ଛୋଟ ଧାନ ଅଛି, ଟିକେ ହେଇଛି।
ହଁ, ଛୋଟ ହେଇଛି ଧାନ ନାଇଁ?
ଖର୍ଚ୍ଚ ଦେଖା ନାହିଁ।
ଆଉ କ'ଣ କୁହନ୍ତୁ, ଚାଷ ଏଥର ଭଲ ହବ ତ? ପାଣିର ଅଭାବ ଏଥର ହେଇନି?
ମଝିରେ ଟିକେ ଯୋଉ କରାହେଲା ଯେ ଟିକେ ପାଣି ସର୍ଟ ମାରିଥିଲା ଆଉ।
ଏବେ କିନ୍ତୁ ଠିକଠାକ ଅଛି ନାଇଁ?
ଏଇନା ଯୋଉ ବର୍ଷା ଆସିଲା, ମୋତେ ସୁବିଧା ଟିକେ ପାଇଲି।
ହଁ, ଟିକେ ଭଲ ହେଲା ନାଇଁ?
ଭଲ ହେଲା ଟିକେ ଏଇନା। ନହେଲେ ଆଗରୁ ଝିପି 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 ବର୍ଷାଟା ଟିକେ ପୁଣି ଧୂଳି ତ ମରୁନି କି କରିବା ସେଇ ବର୍ଷାଟା।
ହଁ। ଆଉ ବର୍ଷା ପାଗକୁ କ'ଣ ଦେଖିବା ହେଉଛି ଆଜି? ମାଛ ହେଉଛି ନା?
ଆମର ଆଜି ମାଛ ହେଇଛି।
ମାଛ ଆଉ ଛତୁ।
ହଁ।
ମାଛ ଆଜି ଯୋଉ ଡ୍ୟାମ୍ରୁ ତ ମାରିଥିବେ ବୋଧେ ଆଉ ନାଇଁ?
ମାଛ ଆଉ
ନା, ଏରା ସବୁ ବିଲ ମାଛ ଗୁଡ଼ା।
ନା।
ଓ, ବିଲ ମାଛ ଗୁଡ଼ାକ। ଏଇଟା ହେଉଛି ଜଙ୍ଗଲରୁ ଛତୁ ଗୁଡ଼ାକ ଆସିଛି।
ହଁ।
ଆଉ ବର୍ଷା ଏଥର ଭଲ ହେଇଛି ନା?
ହଁ, ଭଲ ହେଇଛି ବର୍ଷାଟା।
ଚାଷ କେମିତି ହେଇଛି ଏଥର?
ଚାଷ ହେଇଛି ଭଲ, ଆଉ ବର୍ଷା ପାଣି ହେଲେ ଚାଷ ହେଲା ଆଉ କଣ।
ହଁ, ଏଥର ପାଣି ଆଉ ସର୍ଟ ନାହିଁ ନା?
ବର୍ଷା ନାଇଁ, ପାଣି ସର୍ଟ ନାହିଁ। ବର୍ଷା ପାଣି ଉପରେ ସବୁ ନିର୍ଭର।
ହଁ, ଧାନ ରୁଆ ରୁଇ ସରିଯାଇଛି?
ସରିଯାଇଛି, ଏରା ବର୍ଷା ଆରମ୍ଭ ହେଇଯାଇଛି।
ସରିଯାଇଛି।
ବର୍ଷା ଚାଲିଛି, ସାର ବୁଣା ଚାଲିଛି, ସବୁ କିଛି ହଉଛି।
ହଁ, ଭଲ ଅଛି। ହଉ, ଠିକ୍ ଅଛି। ଆଉ ଆଜି ରାତି ଖାଇବା ଆଜି କ'ଣ? ଛତୁ ଭଜା ହବ, ମାଛ ଝୋଳ।
ମାଛ।
ମାଛ ଝୋଳ ନା କ'ଣ ନା ମାଛ ଭଜା ହବ?
ଝୋଳ ହବ।
ମାଛ ଝୋଳ ହବ ନା? ଠିକ୍ ଅଛି।
ଛତୁ ଭଜା ହବ।
ଆପଣମାନେ କୁଣିଆ ଆସିଛନ୍ତି ବୋଧେ?
ନା।
ନାଇଁ।
ଏଇଠି ରହୁଛନ୍ତି?
ଏଇଟା ଆମ ଘର ଆଉ।
ହଁ, ଠିକ୍ ଅଛି,
ମତେ ଚିହ୍ନିନାହାନ୍ତି ନା କଣ?
ଆମେ ତ ବାହାରେ।
ଠିକ୍ ଅଛି। ମୁଁ ପାହାଡ଼ ଉପରୁ ତଳକୁ ଖସୁଛି ଆଉ ହାଲକା ହାଲକା ବର୍ଷା ବି ହେଉଛି। ବ୍ୟାକଗ୍ରାଉଣ୍ଡରେ ପୁରା ଗୋଟେ କ'ଣ କହିଲେ ଘୋ ଘୋର ସାଉଣ୍ଡ ବି ହେଉଛି। ବଟ୍ ମୁଁ ଟିକେ କେୟାରଫୁଲ୍ ମୋତେ ଯିବାକୁ ପଡ଼ିବ, ନହେଲେ ପାହାଡ଼ ଯେଉଁ ରାସ୍ତା ଅଛି ଦେଖିଦିଅନ୍ତୁ, ପଥୁରିଆ ରାସ୍ତା, ଟିକେ ଖସିଯିବାର ଚାନ୍ସେସ୍ ରହୁଛି। ବଟ୍ ପାହାଡ଼ରେ ବର୍ଷା ହେବ ଆଉ ସେଥିରେ ଆପଣ ପାଦରେ ଚାଲି ଚାଲି ଯିବେ, ତାର ମଜା କିଛି ଅଲଗା ଅଛି। କିନ୍ତୁ ହଁ, ଟିକେ ତ କେୟାରଫୁଲି ଯିବାକୁ ପଡ଼ିବ। ଏବେ ସକାଳ ଟାଇମ୍, ଚାରିଆଡ଼େ କ'ଣ କଲେ ମେଘ ପୁରା ଘାଣ୍ଟିକି ଅଛି ଆଉ ବର୍ଷା ବି ହେଉଛି। ତ ସେଥିପାଇଁ ରାସ୍ତାଘାଟ ପୁରା ସୁନସାନ ଅଛି ଆଉ ପାହାଡ଼ିଆ ଏରିଆ, ସେଥିପାଇଁ ଲୋକ ବାକ ବେଶୀ ବି ଦେଖାଯାଉନାହାନ୍ତି। କିନ୍ତୁ ତାଙ୍କ ଘର ପାଖକୁ ଯିବା ଆଉ ସେଠି ଆମେ କଭର କରିବା। ବର୍ଷା ପାଗରେ କ'ଣ କରୁଛନ୍ତି? ଏଇଟା କ'ଣ ଶୁଖୁଆ ନା କ'ଣ? ଓ, ଦୁକ୍ତାଟା ନାଇଁ? ବିଲ କାମ ସରିଯାଇଛି? ସରିଯାଇଛି ନା? ଆଉ ଏଇ ଝିଅ ପାଠ ପଢୁଛି। ଆଉ ଆପଣଙ୍କୁ ତ ପକ୍କା ଘର ବି ଆସିଯାଇଛି ନାଇଁ? ଏଇଟା ପକ୍କା ଘର ପା ଆପଣଙ୍କର?
ଏଟା ଆମ ନାମ ଶ୍ୱଶୁର ନାଁରେ।
ଓ, ଶ୍ୱଶୁରଙ୍କ ନାଁରେ, ଆପଣଙ୍କ ନାଁରେ ଆସିନି। ଆଉ ଇଲେକ୍ଟ୍ରିକ୍ ବଲ୍ କ'ଣ ପାଇଁ ବନ୍ଦ କରୁନାହାନ୍ତି? କରିନାହାନ୍ତି ନାଇଁ? ଆଉ ଏଇ ଛୁଆମାନେ ପାଠ ପଢି ଯାଉଛନ୍ତି?
ହଁ, ସମସ୍ତେ।
ପାଠ ପଢୁଛନ୍ତି ନା? ଇଏ କୋଉ କ୍ଲାସ୍ ପଢୁଛି?
ଇଏ ତୃତୀୟ ପଢୁଛି।
ଆଉ ଝିଅ ପ୍ରଥମ ପଢୁଛି ନାଇଁ?
ପ୍ରଥମ।
ଆଉ ଏମିତି ଅଛି, ବହୁତ ବଢ଼ିଆ ଅଛି। ତୋ ନାଁ କ'ଣ କହିଲୁ ପୁଅ? ଆୟୁଷ। ଆଉ ବହୁତ ବଢ଼ିଆ। ଆଉ କୋଉ ସ୍କୁଲରେ ପଢୁଛୁ ତୁ? ଏଇ ତମ ମନ୍ଦିର ସେଇ ସ୍କୁଲରେ ପଢୁଛୁ? ଠିକ ଅଛି। ଏଇଟା ଯୋଉ ଖଇନି କହନ୍ତି ତ? ଆଁ, ଏଇ ଯୋଉ ଖଇନି କହନ୍ତି ଏଇଟା ନାଇଁ? ହଉ, ଦୁକ୍ତାଟା। ଆଉ କ'ଣ ପକ୍କା ଘର ତ ଆସିଯାଇଛି। ଆଉ କ'ଣ ଆଜି ଚାଷ ବାଡ଼ି କୁଆଡ଼େ ଯିବାର ନାହିଁ? ଯିବାର ନାହିଁ? ଘାସ ବଛା ନାହିଁ ବିଲରେ? ଯିବା, ବର୍ଷା ଛାଡ଼ିଲେ ଯାଇକି ଯିବେ ନାଇଁ?
ଆଜି କୁଆଡ଼େ ବିଲକୁ କାମ କରିବା ନାହିଁ? ନାଇଁ ନା? ଆଉ ଚାଷବାସ କେମିତି ଏଥର ହେଇଛି?
ଭଲ।
ଆଚ୍ଛା, ଆପଣ ଦରଖାସ୍ତ କରୁନାହାନ୍ତି ଘର ପାଇଁ?
ଦେଇଛୁ।
ଦେଇଛନ୍ତି, ହେଲେ ବି ଆସିନି?
ନାଇଁ।
କ'ଣ କହୁଛନ୍ତି ସରପଞ୍ଚ ମହାଶୟ, କ'ଣ କହୁଛନ୍ତି ଆପଣଙ୍କର?
କିରା କହିବୁ ଆଉ?
କହୁଛନ୍ତି ଆସିବ କହୁଛନ୍ତି?
ହଁ।
କେତେ ଥର ଦରଖାସ୍ତ କଲେଣି?
ଏଇ ଥରେ ଦେଇଛୁ।
ଥରେ ଦେଇଛନ୍ତି ନାଇଁ? ପାଲ ଟାଣିକି ରହୁଛନ୍ତି ଆଉ ନାଇଁ? ହଁ, ଏଠି ତ ପାଣି ତାହେଲେ ଗଳୁଥିବ?
ପାଲ ପକେଇଥିଲେ ଗଳୁନି ଆଉ।
ହଁ, ପାଲ ପକଉଛନ୍ତି, ଗଳୁନି, କିନ୍ତୁ କାନ୍ଥ ସବୁ ଭାଙ୍ଗି ଗଲାଣି ଆପଣଙ୍କର ନାଇଁ?
ହଁ, ସେ ପାଖରେ ପାଣି ରହୁଛି।
ହଁ, ଆଉ ଏଇ ପୁଅ ଅଙ୍ଗନବାଡ଼ି ଯାଉଛି?
ହଁ।
ଏଇଟା କ'ଣ ଝାଡ଼ୁ କରୁଛନ୍ତି ନା କ'ଣ?
ହଁ।
ହଁ, ଠିକ୍ ଅଛି। ଆଉ ଏଇ ପୁଅ ସ୍କୁଲକୁ ଯାଉଛି? ଯାହା ହଉ ସୁବିଧା ଅଛି ନାଇଁ? କିନ୍ତୁ ଏଠି ଯେଉଁ ଟ୍ୟାପ୍ ଲାଗିଥିଲା କିଏ ଭାଙ୍ଗିଦେଲା? ଏଠି ଯେଉଁ ଟ୍ୟାପ୍ଟା ଲାଗିଥିଲା ଷ୍ଟାର୍ଟିଂ ତ ଟ୍ୟାପ୍ ଲାଗିନି ଷ୍ଟାର୍ଟିଂରୁ?
ନାଇଁ।
ହଁ, ଯାଉ ପାଣି କିନ୍ତୁ ସବୁଦିନ ଆସୁଛି ନାଇଁ?
ସବୁଦିନ କୋଉଠି, କୋଉଦିନ ଅଧେ ଘରେ, କୋଉଦିନ କିଛି କହୁନ ପାଟି।
ପାଇପ୍ ତାହେଲେ ଟ୍ୟାପ୍ ଦରକାର ଆଉ ପଏଣ୍ଟ ଆଉ ନାଇଁ? ଏଇ ଗୋଟେ ସାଇକୁ ଗୋଟିଏ ହିଁ ପଏଣ୍ଟ ଆସିଛି, ଆଉ କୋଉଠି ପାଣି ନାହିଁ ନା? ହଁ, ଆଜି କ'ଣ ତରକାରୀ ହବ? ଏଇଟା କ'ଣଟା, ଛତୁ ହଉଛି ବୋଧେ? ଛତୁଟା ପତ୍ର ପୋଡ଼ା କରିଦିଆଯିବ ନାଇଁ କି? ଆଉ ବଢ଼ିଆ। ଆଜି ବର୍ଷା ପାଗରେ କୁଆଡ଼େ କାମ ଧନ୍ଦା ନାହିଁ? ହେଇପାରୁନି ନାଇଁ? ସକାଳୁ ସକାଳୁ କ'ଣ ଏଟା ଚାଉଳ ବଟା ହଉଛି, କ'ଣ ପିଠା ପାଇଁ ନା କ'ଣ ପାଇଁ? ଓହୋ, ଆଉ ଛୁଆମାନେ ଆଜି ସ୍କୁଲ ଯିବ ନା? ଯିବ? ହସୁଛ କ'ଣ ପାଇଁ? ତୋ ନାଁ କ'ଣ କହିଲୁ ଝିଅ? ତୋ ନାଁ କ'ଣ? ଚୁଲବୁଲି। ଆଉ ତୋ ନାଁ? ବର୍ଷା। ତୋ ଦାନ୍ତ କୁଆଡ଼େ ଗଲା? ତୋ ଦାନ୍ତ କୁଆଡ଼େ ଗଲା? ହେଲେ ପାଣି କ'ଣ ହେଲା?
ପାଣି ଆଉ କୋଉଦିନ ଅଧେ ଘରେ ଦେବ, କୋଉଦିନ ନାହିଁ।
ହଁ, ସାହି ସାରାକୁ ଅସୁବିଧା ହେଉଛି ଟିକେ।
ହଁ, ହଉ, ପୁରା ସାହି ଜାଗା।
ହଁ, ସବୁ ମାନେ ଏଠି ପାଖାପାଖି 20-25 ଘର ଗୋଟିଏ ଟ୍ୟାପ୍ରୁ ହିଁ ଚଳୁଛନ୍ତି। ପାହାଡ଼ ଉପରକୁ ତ ଯାଇଛି, କ'ଣ କହିଲେ, ପକ୍କା ରାସ୍ତା ଯାଇଛି ଆଉ କିନ୍ତୁ ଏଠି ପିଇବା ପାଣିର ସମସ୍ୟା ଅଛି, କାରଣ ପାଖାପାଖି 25ରୁ 30 ପରିବାର ଗୋଟିଏ ଟ୍ୟାପ୍ରୁ ଚଳୁଛନ୍ତି। ତ ତା ପୁଣି ମାନେ ଗୋଟିଏ ଦିନରେ ମାତ୍ର ଘଣ୍ଟାଏ କି 2 ଘଣ୍ଟା ଆସିବ, ତ ସେଥିରେ ସମସ୍ତଙ୍କୁ ପିଇବା ପାଣି ଆକ୍ଚୁଆଲି ହେଇପାରେନି। ଆଙ୍କୁ ବି ପକ୍କା ଘର ମିଳିଯାଇଛି ନାଇଁ? ଏଇଟା ତମ ଘର ନା? ଏଇଟା ପକ୍କା ଘରଟା ବି ତମର? ତ କୋଉ ଘରେ ମାନେ ସୁବିଧା ଲାଗେ ରହିବା ପାଇଁ, ଚାଳ ଘରେ ନା ପକ୍କା ଘରେ?
ଆମେ ଏଇ ଘରେ ରହୁଛୁ।
କୋଉ ଘରଟା ଭଲ, ପକ୍କା ଘରଟା ନା ଚାଳ ଘରଟା? କୋଉଟା ସୁବିଧା ଲାଗେ ରହିବା ପାଇଁ? ଚାଳ ଘରଟା ସୁବିଧା ଲାଗେ। ଆଉ ପକ୍କା ଘରଟା କ'ଣ କହିଲେ? ଓହୋ, କବାଟ ଝରକା ନାହିଁ, ତେଣୁ ଚାଳ ଘରଟା ହିଁ ବେଷ୍ଟ ଅଛି ନାଇଁ? ଓହୋ, ପାଣି ଗଳୁଛି ବୋଲି ପାଲ ବି ଟାଣି ଦେଇଛନ୍ତି ଆଉ ନାଇଁ? ଓହୋ, କାନ୍ଥ ବି ଧସକି ଗଲାଣି ଗଳିକି ନାଇଁ?
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।